ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କର ଖୁସି କହିଲେ ନ ସରେ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ଚଳଚଞ୍ଚଳ। ମନ୍ଦିରରେ ସଫେଇ କାମ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ଲଗାଇଛନ୍ତି ପୂଜକ। ଚଳିତ ବର୍ଷ ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। କରୋନା କଟକଣା ମଧ୍ୟରେ ଦିନ 12ଟା 30 ମିନିଟ୍ରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପର୍ବ ପାଇଁ ହାଟ ବଜାରରେ ଲୋକଙ୍କର ଭିଡ଼ ଲାଗିଛି। ନୂଆ ମାଟି ପାତ୍ର, କୁଲା, ନୂଆ ଡ୍ରେସ୍ କିଣାକିଣିରେ ସମସ୍ତେ ବ୍ୟସ୍ତ। ସେହିପରି ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡିରେ ଜୋରଦାର ପ୍ରସ୍ତୁତି ଚାଲିଛି। ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଭଳି କ୍ଷେତ୍ରରେ ସମ୍ବଲପୁରରେ ମାହୋଲ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଖୁସି ଆସିବ, କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମାହୋଲ କିଭଳି ଦେଖୁଛନ୍ତି? କାରଣ ଆପଣ ପଛପଟର ଦୃଶ୍ୟ ହିଁ ବୟାନ କରୁଛି ଯେ ବଜାରରେ କେତେ ଗହଳି।
ସମ୍ବଲପୁରର ପ୍ରମୁଖ ବଜାର ଗୋଲ ବଜାର। ତେବେ ଆଉ କିଛି ଘଣ୍ଟା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଯେହେତୁ ନୂଆଖାଇ ପର୍ବ ପାଳନ କରିବେ, ପୂର୍ବ ପ୍ରସ୍ତୁତି କେବେଠାରୁ ଆରମ୍ଭ ହୋଇସାରିଲାଣି ଏବଂ ଆଜି ଯାହା ଫାଇନାଲ ଟଚ୍ ବା ଶେଷ ପର୍ଯ୍ୟାୟ ବୋଲି କୁହାଯାଏ। ଲୋକେ ଘରୁ ବାହାରୁଛନ୍ତି ବଜାରକୁ, କଞ୍ଚା ପନିପରିବା ଠାରୁ ଆରମ୍ଭ କରି କଞ୍ଚା ସାମଗ୍ରୀ ସବୁ କିଣୁଛନ୍ତି, ପୂଜା ପାଇଁ ଯାହା ଆବଶ୍ୟକ ସାମଗ୍ରୀ ତାହା ମଧ୍ୟ କିଣୁଛନ୍ତି। ତେବେ ବଜାରରେ କିଭଳି ରହିଛି, ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସୁକତା କ'ଣ ରହିଛି ଏବଂ ସମ୍ବଲପୁରବାସୀଙ୍କ ମନରେ କ'ଣ ଉତ୍ସୁକତା ରହିଛି, ଆମେ ପୁରାପୁରି ଚିତ୍ର ଦେଖିବା। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଏପଟେ ଆପଣ ଦେଖିପାରୁଥିବେ ଚିତ୍ର ଯେ କଞ୍ଚା ପତ୍ରରେ ଖଲି ଦନା ତିଆରି ଏବଂ ତା ସାଙ୍ଗକୁ ରକମ ରକମର ରାକ୍ଷୀ, ଇଏ ସବୁ ଜିନିଷ ରହୁଛି ସମ୍ବଲପୁର ବଜାର ବା ଗୋଲ ବଜାରର ଚିତ୍ର। ଆପଣ ଦେଖୁଥିବେ ଚାଉଳ ଠାରୁ ଆରମ୍ଭ କରିକି ଚୁଡ଼ା ଯାହାକି ପୂଜାରେ ଲାଗିବ ଏବଂ କଞ୍ଚା ଖଲି ଦନାରେ ଯେଉଁଥିରେ ନୂଆଖାଇ ପାଳିବେ, ଇଏ ରହୁଛି ସମ୍ବଲପୁର ବଜାରର ଚିତ୍ର। ତାଙ୍କୁ ପଚାରିଦେବା କ'ଣ କ'ଣ ବିକୁଛନ୍ତି, କ'ଣ ନୂଆଖାଇ ପାଇଁ କ'ଣ ଆଣିଛନ୍ତି, କ'ଣ କ'ଣ ବିକ୍ରି ଚାଲିଛି, କେମିତି ଲୋକେ କେମିତି ଗ୍ରହଣ କରୁଛନ୍ତି, ଏଥର କେନ୍ତା ଲାଗୁଛି?
ପଶ୍ଚିମ ଓଡ଼ିଶାର ଏଇଟା ନୂଆଖାଇଟା ବଡ଼ ପର୍ବ ଏ। ଆଉ ସେଥିରେ ନୂଆ ଧାନ, ନୂଆ ଚାଉଳ, ନୂଆ ଚୁଡ଼ା ସବୁ ନୂଆ ଅଛି, ଦନା, ଖଲି, ପଦ୍ମ ଫୁଲ ସବୁ ଲାଗ୍ସି ସବୁ। ଆଉ ନୂଆଖାଇ ଆମେ ପଶ୍ଚିମ ଓଡ଼ିଶାର ସବେ ପାଳନ କରସୁଁ। ଆଉ ଏଇଟା ଆଜି ଆମର କାଲି ବହୁତ ବଡ଼ ପର୍ବ ଏ, ଆଉ ସେଇଥିଲାଗି ସବୁ ମାର୍କେଟ ଚାଲିଛି।
ଯାହା ଶୁଣୁଥିଲେ କେତେ ସୁନ୍ଦର ଭାବରେ ଜଣେ ଯେଉଁ ବ୍ୟବସାୟୀ ରହିଛନ୍ତି, ଜଣେ ଭଉଣୀ କେତେ ସୁନ୍ଦର ଭାବରେ ଏ ଜିନିଷକୁ ବଖାଣୁଛନ୍ତି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନୂଆଖାଇ ପାଇଁ ଆସିଛନ୍ତି, ତାଙ୍କୁ ଟିକେ ପଚାରିଦେବା। ନୂଆଖାଇ ବଜାର କରୁଛନ୍ତି, କେତେ ଉତ୍ସୁକତା ରହିଛି? କରୋନା ଟିକେ ଯାଇଛି ଅନ୍ୟ ବର୍ଷ ଅପେକ୍ଷା, କ'ଣ କହିବେ, କ'ଣ କ'ଣ ମାର୍କେଟିଂ କଲେଣି?
ମାର୍କେଟିଂ ତ କରୁଛୁ, ପୂଜା ପାଇଁ ମାର୍କେଟିଂ ହେଉଛି ଆଉ ଠିକ୍ ଅଛି, କିନ୍ତୁ କରୋନା ତ ସମୟ ଚାଲିଛି, ଏବେ ବି ବନ୍ଦ ହେଇନି। ଆଉ ଭିଡ଼ ତ ରହୁଛି, ଦେଖିବାକୁ ସମସ୍ତେ ମାନେ ଚେଞ୍ଜ ହେବା କଥା, ହଁ, ଆଉ ଦୂର ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାର୍କେଟିଂ କରିବା କଥା।
କ'ଣ କ'ଣ ଆଇଟମ୍ ହେବ ଆସନ୍ତାକାଲି ଘରେ?
ଆଇଟମ୍ ଯେମିତି ପୂଜାରେ ଭାତ, ଡାଲି, କ୍ଷୀରି, ପୁରୀ ହୁଏ, ତରକାରୀ ପତ୍ର ହୁଏ, ସେମିତି ସାଦା ଆଇଟମ୍ ହେବ ନୂଆଖାଇରେ।
ଠାକୁରଙ୍କ ପାଖରେ ନୂଆ ଚାଉଳ ଭୋଗ ଲାଗିବ, ଏହା ହେଉଛି କଥା। ନୂଆ ଚାଉଳ ଭୋଗ ଲାଗିବ ଦେବାଦେବୀଙ୍କର ପ୍ରଥମ ସମ୍ମାନ, ଯେହେତୁ ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ, ତାଙ୍କ ନାଁରେ ଚାଉଳ ଟିକେ ଭୋଗ ଲଗାଯିବ। ସେ ଭୋଗଟାକୁ ଯେଉଁ ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବ ଯେଉଁମାନେ ଥିବେ ସମସ୍ତେ ସେ ପାଇବେ। ତାପରେ କ୍ଷୀରି ପୁରୀ ଯେଉଁଟାକି ସାଧାରଣତଃ ବ୍ୟଞ୍ଜନ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ, ସେ ଅନୁସାରେ ତିଆରି ହେବ ଏବଂ ସପରିବାର ସମସ୍ତେ ବସିକିରି ତାକୁ ଏକ ସାଙ୍ଗରେ ଖାଇବେ।
ନିଶ୍ଚିତ ଭାବରେ କେତେ ପ୍ରାଞ୍ଜଳ ଭାବରେ ମଧ୍ୟ ଜଣାଇଦେଲେ ଯେ କେମିତି କ'ଣ ପରମ୍ପରାକୁ ବଜାୟ ରଖାଯିବ ଏବଂ ଯେହେତୁ କରୋନା କଟକଣା ଭିତରେ ଏଥର ପୁଣି ନୂଆଖାଇ ପାଳନ କରାଯାଉଛି, ତ ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଏଥର ଆହୁରି ଟିକେ ଲୋକଙ୍କର ଉତ୍ସାହ ବଢ଼ିଛି। ଏଥର ବଜାର ଆପଣ ଦେଖୁଛନ୍ତି, ଗତ ବର୍ଷ ଏଠି ଏମିତି ବଜାର ବସିବାର ମଧ୍ୟ ଅନୁମତି ନଥିଲା, କିନ୍ତୁ ଚଳିତ ଥର ଯେତେବେଳେ ଟିକେ ଟିକେ କରୋନା କୋହଳ ହେଇଯାଇଛି ବା କଟକଣା କୋହଳ ହେଇଛି, ସେହି ସମୟରେ ବଜାରରେ ଏଭଳି ଏକ ଦୃଶ୍ୟ ଦେଖିଛି ଯାହା ସମସ୍ତଙ୍କୁ ଖୁସି କରିଦେଉଛି ବଜାରର ଦୃଶ୍ୟ। ଏବଂ ଯେହେତୁ ଦ୍ୱନ୍ଦ୍ୱ ରହିଥିଲା ସମସ୍ତଙ୍କ ମନରେ ଯେ ମା ସମଲେଶ୍ୱରୀ ଏଥର ନୂଆଖାଇ ପରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦର୍ଶନ ଦେବେ କିମ୍ବା ନାହିଁ, ତା ଦ୍ୱନ୍ଦ୍ୱ ମଧ୍ୟ ଟ୍ରଷ୍ଟ ବୋର୍ଡ ଦୂର କରିଛି, ଯାହା ଗତକାଲି ଘୋଷଣା କରିଛି ଟ୍ରଷ୍ଟ ବୋର୍ଡ ଯେ ଦିନ 12:30ରୁ 5:30 ମଧ୍ୟରେ ମା ସମଲେଶ୍ୱରୀ ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଦର୍ଶନ ଦେବେ ଏବଂ ଭକ୍ତ ବା ଶ୍ରଦ୍ଧାଳୁ ନିଜେ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିପାରିବେ। ଏ ଭିତରେ କରୋନା କଟକଣା ପାଳନ କରିବେ ଏବଂ ଆସନ୍ତାକାଲି 10ଟା 15ରୁ 10ଟା 25 ଶୁଭ ମୁହୂର୍ତ୍ତରେ ମାଙ୍କଠାରେ ନବାନ୍ନ ଲାଗି ହେବ ଆଉ ତାପରେ ଘରେ ଘରେ ସମସ୍ତେ ନବାନ୍ନ ଲାଗି କରିବେ। ଜୁହାର ଭେଟ କାର୍ଯ୍ୟକ୍ରମ ମଧ୍ୟ ଅଛି, କିନ୍ତୁ ଯେହେତୁ ଘରେ ଘରେ ଏଥର ଜୁହାର ଭେଟ କାର୍ଯ୍ୟକ୍ରମ ହେବ, ମଞ୍ଚ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯେହେତୁ ବାରଣ କରାଯାଇଛି, ତ ଘରେ ଘରେ ପରିବାର ସହିତ ନୂଆଖାଇ ପାଳିବେ, ପରିବାର ସହିତ ଜୁହାର ଭେଟଘାଟ ହେବେ। ଏଥିପାଇଁ ଯେଉଁମାନେ ବାହାରେ ରହୁଛନ୍ତି ଆତ୍ମୀୟ ସ୍ୱଜନ, ସେମାନେ ମଧ୍ୟ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ପ୍ରତ୍ୟାବର୍ତ୍ତନ କରିଯିବେ ଏବଂ ଯେଉଁ ନୂଆଖାଇ ବଜାର, ଘରର ମୁରବୀମାନେ ଯେଉଁଠି ଏମାନେ ଅଛନ୍ତି, ସେମାନେ ଘରର ନୂଆଖାଇ ବଜାର ବର୍ତ୍ତମାନ କରୁଛନ୍ତି। ନୂଆଖାଇ ବଜାରର ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ଗୋଲ ବଜାରର ଚିତ୍ର।
ଆସନ୍ତାକାଲି ପାଇଁ ଆଜିର ପ୍ରସ୍ତୁତି ହିଁ ବୟାନ କରୁଛି ଯେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଗୁଣମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।